ମୁଁ ଆପଣମାନଙ୍କୁ ନିବେଦନ କରୁଛି, ମୋ ସ୍ୱାମୀକି ଟିକେ ଭଲ କରିଦେଲେ ଭଲ ହୁଅନ୍ତା।
ଆପଣଙ୍କର ପୁଅ ଝିଅ କ'ଣ?
ଗୋଟେ ପୁଅ, ଗୋଟେ ଝିଅ।
ପାଠ ପଢ଼ୁଛନ୍ତି?
ଆଜ୍ଞା।
ଏବେ ତ ବାପାଙ୍କର ଏଇଭଳି ଅବସ୍ଥାରେ ପାଠ ପଢ଼ିବାରେ ତାଙ୍କୁ ବାଧକ ସକ୍ଷମ ନିଶ୍ଚିନ୍ତ ଭାବେ।
ଆଜ୍ଞା।
ତେଣୁ କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛୁ ସାହାଯ୍ୟ ଟିକେ, ପିଲାମାନଙ୍କୁ, ସ୍ୱାମୀଙ୍କୁ ଭଲ କରିବୁ, ପିଲାମାନଙ୍କୁ ଟିକେ କେମିତି ମଣିଷ କରିବୁ ପାଠ ପଢ଼େଇକି।
ସରକାରଙ୍କ ସାହାଯ୍ୟ କିଛି ଚାହୁଁଛ?
ଆଜ୍ଞା।
ତହସିଲଦାରଙ୍କ ସହିତ ଯୋଗାଯୋଗ କରିଥିଲ କି କଲେକ୍ଟରଙ୍କ ସହିତ ଯୋଗାଯୋଗ କରିଥିଲ?
ଆଜ୍ଞା, କରି
କିଛି କରିନାହାନ୍ତି। ତାହେଲେ ଆସନ୍ତୁ, ବର୍ତ୍ତମାନ ସହଧର୍ମିଣୀଙ୍କର ଏଇ ଯେଉଁ ଆଖିର ଲୁହ ଆପଣ ବୁଝିପାରୁଥିବେ। ଏବେ ତାଙ୍କ ପୁଅ ପାଖକୁ ଟିକେ ଆମେ ଯିବା। ପୁଅ, ତୁମ ନାଁ କ'ଣ?
ମୋ ନାଁ ସୌରଭ ପୃଷ୍ଟି।
ବାପାଙ୍କର ଏ ଅବସ୍ଥା ଯେ ତୁମେ କ'ଣ ଚାହୁଁଛ?
ଆପଣମାନେ କିଛି ସାହାଯ୍ୟ କଲେ ବାପା ଟିକେ ଜଲ୍ଦି ଭଲ ହେଇଯିବେ, ଆମମାନଙ୍କ ମୁହଁରେ ହସ ଟିକେ ଆସିବ।
ତୁମେ ପାଠ ପଢ଼ୁଛ?
ଆଜ୍ଞା।
କ'ଣ ପଢ଼ୁଛ?
ମାନେ ଡିପ୍ଲୋମା କରୁଛି, ମେକାନିକାଲ ବ୍ରାଞ୍ଚ।
ଘରକୁ ପଳେଇ ଆସିଛ ବାପାଙ୍କର ଏ ଅବସ୍ଥା ପାଇଁ?
ଆଜ୍ଞା।
କେତେ ଦିନ ହେଲା ଘରେ ଆସି ରହିଛ?
20 ଦିନ ହେଲାଣି।
ପାଠ ପଢ଼ାରେ ସାଡ଼େ ଅସୁବିଧା ହେଉଥିବ?
ଆଜ୍ଞା, ଏକ୍ଜାମ୍ ବି ଅଛି ଜାନୁଆରୀ ମାସରେ, ଯାଇ ହେଉନି।
କେହି ଆସିଥିଲେ, ତୁମ ଘରେ ପହଞ୍ଚିଛନ୍ତି, ସାହାଯ୍ୟର ହାତ ଦେବା ପାଇଁ ବଢ଼େଇଛନ୍ତି?
ନାଇଁ।
କେହି ଆସିନାହାନ୍ତି?
ନାଇଁ, ଆସିନାହାନ୍ତି।
ଆଜି ଫାଷ୍ଟ ଉଦ୍ୟମାନ ସ୍ୱେଚ୍ଛାସେବୀ ଆସି ପହଞ୍ଚି।
ଆଜ୍ଞା।
ଆପଣମାନେ ଦେଖୁଛନ୍ତି, ସୁରେନ୍ଦ୍ର ପୃଷ୍ଟିଙ୍କର ପୁଅ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେକରେ କଲେଜରେ ପରୀକ୍ଷା ପାଇଁ ଚାଲିଥିଲା ବେଳେ ବାପାଙ୍କୁ ଛାଡ଼ି ସିଏ କଲେଜକୁ ଯାଇପାରୁନାହାନ୍ତି, ଯାହାଫଳରେ ପାଠପଢ଼ାରେ ତାଙ୍କର ଡୋରି ବାନ୍ଧିବା ଅବସ୍ଥା। ସେଇଭଳି ସ୍ଥଳେ ସ୍ତ୍ରୀଙ୍କର ଏ ଯେଉଁ ଆକୁଳ ନିବେଦନ, ଘରେ ମଧ୍ୟ ରନ୍ଧାବଢ଼ା ନାହିଁ, ଆଖିରେ ମଧ୍ୟ କାହାର ନିଦ ନାହିଁ। ସତରେ କ'ଣ ବାପା ଆମର ଭଲ ହେବେ, ଏଇ ଚିନ୍ତାରେ ପୁଅ ଘାରୁଥିଲା ବେଳେ ସ୍ତ୍ରୀ ତାଙ୍କର ଘାରୁଛନ୍ତି, ମୋ ସ୍ୱାମୀ ସତରେ କ'ଣ ଭଲ ହେବେ? ଆପଣମାନେ ଏ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିନ୍ତ ଭାବେ ଅନୁମାନ କରୁଥିବେ ଯେ କେଉଁଭଳି ଦୁଃଖର କାହାଣୀ ମୁଁ ଆପଣମାନଙ୍କ ଆଗରେ ପ୍ରତିପୋଷଣ କରୁଛି, ଯାହାକୁ ଦେଖି ଆପଣମାନେ ନିଶ୍ଚିନ୍ତ ଭାବେ ମୋର ଆଶା ସହାୟତାର ହାତ ବଢ଼େଇବେ ବୋଲି। ଜୟ ଜଗନ୍ନାଥ, ଜୟ।